Hello friends, welcome back to my YouTube channel. Friends, ଆଜି ଆମେ ନାଉନ୍ର ଗୋଟିଏ ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ ଜାଣିବା, ସେଇଟା ହେଉଛି କେସ୍। ଠିକ୍ ଅଛି, ତ ଏଇ କେସ୍ରେ କ'ଣ କ'ଣ ସବୁ ଇନକ୍ଲୁଡ୍ ହେଇଛି, ସେଇଟା ନୋମିନେଟିଭ୍ କେସ୍, ଅବଜେକ୍ଟିଭ ବା ଏକ୍ୟୁଜେଟିଭ୍ କେସ୍, ଜେନେଟିଭ୍ ବା ପୋଜେସିଭ୍ କେସ୍, ଇନଡାଇରେକ୍ଟ ଅବଜେକ୍ଟ ଓ ଡାଇରେକ୍ଟ ଅବଜେକ୍ଟ, ଏସବୁ ବିଷୟରେ ଆମେ ଆଜି ଜାଣିବା। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଏଠାରେ ଆମେ ଗୋଟିଏ ଏକ୍ଜାମ୍ପଲ୍ ଦେଖିବା। ସେଇଟା କ'ଣ? John threw a stone. ଠିକ୍ ଅଛି, ଏଠାରେ ଦୁଇଟି ନାଉନ୍ ଅଛି, ଗୋଟିଏ ହେଉଛି ଜନ୍ ଆଉ ଗୋଟିଏ ହେଉଛି ଷ୍ଟୋନ୍। ଠିକ୍ ଅଛି, ଜନ୍କୁ ଆମେ କ'ଣ କହିପାରିବା? ଏଇଟା ହେଉଛି ପ୍ରପର ନାଉନ୍, ଆମେ ଆଗରୁ ପଢ଼ିଛେ, ଆଉ ଏଇଟା ହେଉଛି କମନ୍ ନାଉନ୍। ତ ଜନ୍ ହେଉଛି ଏଠାରେ ସବଜେକ୍ଟ। କ'ଣ? ସବଜେକ୍ଟ। ଓ ବାକି ସବୁ ହେଉଛି ପ୍ରେଡିକେଟ୍। ତ ଆମେ ସବଜେକ୍ଟ କେମିତି ଜାଣିବା? ଯଦି କୌଣସି ବି ସେଣ୍ଟେନ୍ସକୁ ଯଦି କ୍ୱେଶ୍ଚନ୍ ବନେଇବା, ତାର ଉତ୍ତର କିଏ କଲା କିମ୍ବା କିଏ ଅଟେ, ସେମିତି ପ୍ରକାରର କ୍ୱେଶ୍ଚନର ଆନ୍ସର ଉତ୍ତର ଯଦି ଆସୁଛି ଯୋଉଟା, ସେଇଟା ହେଉଛି ତାର ସବଜେକ୍ଟ। ତ ଏଠାରେ ଆମେ କ୍ୱେଶ୍ଚନ୍ କଲେ କ'ଣ ହବ? Who threw a stone? ତ ଏଠାରେ କ'ଣ ସେଣ୍ଟେନ୍ସ ବା କ୍ୱେଶ୍ଚନ୍ କ'ଣ ଏରାଇଜ୍ ହେଉଛି? Who threw a stone, ମାନେ କିଏ ପଥରଟି ଫିଙ୍ଗିଲା। ତ କିଏ କଲା ଏଠାରେ, ମାନେ ଜନ୍, କିମ୍ବା କିଏ ଅଟେ କହିଥିଲେ ମଧ୍ୟ ତାହା ସବଜେକ୍ଟ ହେଇଥାନ୍ତା। ଠିକ୍ ସେମିତି ଫ୍ରେଣ୍ଡସ୍, ଯଦି ଆମେ କ୍ୱେଶ୍ଚନ୍ କରିବା "What did John throw?" ତେବେ କ୍ୱେଶ୍ଚନ୍ କ'ଣ ଆସିବ? ଏ ଷ୍ଟୋନ୍। କ'ଣ ଆସିବ? ଏ ଷ୍ଟୋନ୍। ମାନେ ଜନ୍ କ'ଣ ଫିଙ୍ଗିଲା? ଷ୍ଟୋନ୍। ମାନେ ଏଠାରେ ଷ୍ଟୋନ୍ ହେଉଛି କ'ଣ? ଅବଜେକ୍ଟ। କ'ଣ? ଅବଜେକ୍ଟ। ତ ଆମେ ଅବଜେକ୍ଟ କାହାକୁ କହିବା? ଅବଜେକ୍ଟ ହେଉଛି ଗୋଟିଏ ନାଉନ୍ କିମ୍ବା ପ୍ରୋନାଉନ୍, ଯିଏକି ଭର୍ବ କିମ୍ବା ପ୍ରିପୋଜିସନ୍ ଦ୍ୱାରା ପ୍ରଭାବିତ ହୋଇଥାଏ। ଠିକ୍ ଅଛି, ଆମେ ଦେଖିଲା ଏଠାରେ ଥ୍ରୁ ଏ ଷ୍ଟୋନ୍ ମାନେ ଭର୍ବ ଦ୍ୱାରା ପ୍ରଭାବିତ ହେଉଛି ବା ଭର୍ବ ପରେ ଏହାକୁ ୟୁଜ୍ କରାହେଉଛି। ସେମିତି ନେକ୍ସଟ ଏକ୍ଜାମ୍ପଲ ମାନଙ୍କରେ ଆମେ ଦେଖିବା ଯେ ପ୍ରତ୍ୟେକ ପ୍ରିପୋଜିସନ୍ କ'ଣ କରନ୍ତି? ଅବଜେକ୍ଟ କ୍ୟାରି କରନ୍ତି, ମାନେ ଅବଜେକ୍ଟ ପ୍ରଭାବିତ ହେଉଛି ପ୍ରିପୋଜିସନ୍ ଦ୍ୱାରା। ଯେମିତିକି କହିପାରିବା ଅଲ୍ ଅଫ୍ ଦେମ୍। ଠିକ୍ ଅଛି, ଏଠାରେ ଅଫ୍ ହେଉଛି ପ୍ରିପୋଜିସନ୍ ଆଉ ଦେମ୍ ହେଉଛି କ'ଣ? ଅବଜେକ୍ଟ। କ'ଣ? ଅବଜେକ୍ଟ। ତ ଆମେ କହିପାରିବା ଯେ ଏଇଟା ନାଉନ୍ କିମ୍ବା ପ୍ରୋନାଉନ୍ ହେଇପାରେ। ତ ଏଠାରେ ଦେମ୍ ହେଉଛି ଅବଜେକ୍ଟ, ଯୋଉଟାକି ପ୍ରିପୋଜିସନ୍ ଅଫ୍ ଦ୍ୱାରା ପ୍ରଭାବିତ ହେଉଛି ବା ଆଫେକ୍ଟେଡ୍ ହେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଗୋଟିଏ ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲଟି କ'ଣ? The horse kicked the boy. ଠିକ୍ ଅଛି, ଏଠାରେ ଦ ହର୍ସ ହେଉଛି କ'ଣ? ସବଜେକ୍ଟ। କାହିଁକି ନା ଯଦି ଆମେ ତାର କ୍ୱେଶ୍ଚନ୍ କରିବା "Who kicked the boy?", ତେବେ ତାର ଉତ୍ତର ଆସିବ ଦ ହର୍ସ। ଠିକ୍ ଅଛି, ଆଉ କିକ୍ଡ ଦ ବୟ ଏଠାରେ ପ୍ରେଡିକେଟ୍। ଯଦି ଆମେ ଏହାର ଅବଜେକ୍ଟ ବାହାର କରିବା, ତ କ୍ୱେଶ୍ଚନ୍ କ'ଣ ହବ? Whom did the horse kick? ଠିକ୍ ଅଛି, "Whom did the horse kick?" ଯଦି ଆମେ ତାର କ୍ୱେଶ୍ଚନ୍ କରିବା, ଯୋଉଟା ଉତ୍ତର ଆସିବ କ'ଣ ସେଇଟା ହେଇଥିବ, ସେଇଟା ହେଉଛି ଅବଜେକ୍ଟ। ତ ଚାଲନ୍ତୁ ଜାଣିବା ନୋମିନେଟିଭ କେସ୍ କ'ଣ ଓ ଅବଜେକ୍ଟିଭ ବା ଆକ୍ୟୁଜେଟିଭ କେସ୍ କ'ଣ। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଏଯାଏଁ ଜାଣିଲେ ଯେ ବାକ୍ୟରେ କେମିତି କି ସବଜେକ୍ଟ ଓ ଅବଜେକ୍ଟକୁ ଚିହ୍ନି ପାରିବା, ସେ ବିଷୟରେ ଜାଣିଲେ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଏବେ ନୋମିନେଟିଭ କେସ୍ କ'ଣ, ଅବଜେକ୍ଟିଭ ବା ଆକ୍ୟୁଜେଟିଭ କେସ୍ କ'ଣ, ପୋଜେସିଭ ବା ଜେନେଟିଭ କେସ୍ କ'ଣ, ତା ବିଷୟରେ ଆମେ ଡିପଲି ଜାଣିବା। ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ନୋମିନେଟିଭ କେସ୍।
ତ ନୋମିନେଟିଭ କେସ୍ରେ କ'ଣ ହୁଏ? When a noun or pronoun is used as the subject of a verb is called nominative case. ଯଦି ସେଣ୍ଟେନ୍ସରେ କୌଣସି ନାଉନ୍ କିମ୍ବା ପ୍ରୋନାଉନ୍ ଗୋଟିଏ ଭର୍ବର ସବଜେକ୍ଟ ହିସାବରେ ବ୍ୟବହାର ହୁଏ, ତାକୁ ଆମେ କ'ଣ କହିବା? ନୋମିନେଟିଭ କେସ୍ କହିବା। ଏଠାରେ ଇମ୍ପୋର୍ଟାଣ୍ଟ କ'ଣ? ନାଉନ୍ କିମ୍ବା ପ୍ରୋନାଉନ୍ ହେଇଥିବ ଆଉ ସେ ସବଜେକ୍ଟ ହିସାବରେ, ଭର୍ବର ସବଜେକ୍ଟ ହିସାବରେ ୟୁଜ୍ ହେଉଥିବ, ତାକୁ ନୋମିନେଟିଭ କେସ୍ କୁହାଯାଇପାରିବ। ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ କ'ଣ? ଆମେ ପ୍ରିଭିୟସ୍ ଏକ୍ଜାମ୍ପଲରେ ଦେଖିଛେ ଯେ the horse kicked the boy। ଠିକ ଅଛି। ତ ଏଠାରେ ଆମେ ଜାଣିଲେ ଯେ ଦ ହର୍ସ ହେଉଛି ଏଠାକାର ସବଜେକ୍ଟ। ଏଇ ସେଣ୍ଟେନ୍ସର ସବଜେକ୍ଟ କିଏ ବା ଏଇ ଭର୍ବର ସବଜେକ୍ଟ କିଏ? ହର୍ସ। ତ ହର୍ସ ହେଉଛି ଏଠାରେ କ'ଣ? ନୋମିନେଟିଭ କେସ୍। କ'ଣ? ନୋମିନେଟିଭ କେସ୍। ଠିକ ଅଛି। ସେମିତି ଅବଜେକ୍ଟିଭ ଅର୍ ଆକ୍ୟୁଜେଟିଭ କେସ୍ କ'ଣ? When a noun or pronoun is used as the object of a verb is called objective or accusative case. ଯଦି ଗୋଟିଏ ବାକ୍ୟରେ ନାଉନ୍ କିମ୍ବା ପ୍ରୋନାଉନ୍ ଭର୍ବର ଅବଜେକ୍ଟ ହିସାବରେ ବ୍ୟବହାର ହୁଏ, ତାକୁ କ'ଣ କହିବା? ଅବଜେକ୍ଟିଭ ଅର୍ ଆକ୍ୟୁଜେଟିଭ କେସ୍ କହିବା। ଠିକ ଅଛି। ଫ୍ରେଣ୍ଡସ୍, ଆମେ ଏହି ଏକ୍ଜାମ୍ପଲରେ ଦେଖିଲା, means "The horse kicked the boy", ଏହି ଏକ୍ଜାମ୍ପଲରେ ଦେଖିଲା ଯେ ଦ ହର୍ସ ହେଉଛି ନୋମିନେଟିଭ କେସ୍। କିନ୍ତୁ ପ୍ରିଭିୟସଲି ଆମେ ପଢ଼ିଛେ ଯେ, ମାନେ ଏଇ କିଛି ସମୟ ପୂର୍ବରୁ ଆମେ ପଢ଼ିଛେ ଯେ ଦ ବୟ ହେଉଛି ଏଠାରେ ଅବଜେକ୍ଟ। ଠିକ ଅଛି। ତ ଏଠାରେ ଭର୍ବର ଅବଜେକ୍ଟ କିଏ? ବୟ। ତ ଏହାକୁ ଆମେ କ'ଣ କହିପାରିବା? ଅବଜେକ୍ଟିଭ କେସ୍ କହିପାରିବା। କ'ଣ କହିପାରିବା? ଅବଜେକ୍ଟିଭ କେସ୍ ବା ଆକ୍ୟୁଜେଟିଭ କେସ୍ କହିପାରିବା। ଠିକ ଅଛି। ଫ୍ରେଣ୍ଡସ୍, ପ୍ରିପୋଜିସନ ପରେ ଯୋଉ ନାଉନ୍ କିମ୍ବା ପ୍ରୋନାଉନ୍ ଆମେ ଅବଜେକ୍ଟ ହିସାବରେ ୟୁଜ୍ କରୁ, ସେଇଟା ମଧ୍ୟ ଏକ୍ୟୁଜେଟିଭ କେସ୍। ଏଇଟା ମନେ ରଖନ୍ତୁ। ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ। ଠିକ ଅଛି। The book is on the table. The book is on the table ରେ on ହେଉଛି ପ୍ରିପୋଜିସନ ଓ ଟେବୁଲ ହେଉଛି ନାଉନ୍, ଯୋଉଟା ଅବଜେକ୍ଟ ହିସାବରେ ଏଠାରେ ବ୍ୟବହାର ହେଇଛି। ତ ଏହାକୁ ଆମେ କ'ଣ କହିପାରିବା? ଏକ୍ୟୁଜେଟିଭ ବା ଅବଜେକ୍ଟିଭ କେସ୍ କହିପାରିବା। ଠିକ ଅଛି। ଫ୍ରେଣ୍ଡସ୍, ଏଇ ଦୁଇଟି ଏକ୍ଜାମ୍ପଲକୁ ଲକ୍ଷ୍ୟ କର। Hari broke the window. ଏଠାରେ ଦ ୱିଣ୍ଡୋ ହେଉଛି ଅବଜେକ୍ଟ। ତ ଏହାକୁ ଆମେ କ'ଣ କହିପାରିବା? ଏଇଟା ଅବଜେକ୍ଟିଭ କେସ୍ କହିପାରିବା ବା ଅବଜେକ୍ଟ ଏଇଟା। ଠିକ ଅଛି। କିନ୍ତୁ ନେକ୍ସଟ ଏକ୍ଜାମ୍ପଲକୁ ଆମେ ଯେତେବେଳେ ଦେଖୁଛେ, "The window was broken", ଏଠାରେ ଦ ୱିଣ୍ଡୋ କୋଉ ହିସାବରେ ୟୁଜ୍ ହେଇଛି? ସବଜେକ୍ଟ ହିସାବରେ ୟୁଜ୍ ହେଇଛି। କୋଉ ହିସାବରେ? ସବଜେକ୍ଟ ହିସାବରେ ୟୁଜ୍ ହେଉଛି। ଠିକ ଅଛି। ତ ଏଥିରୁ ଆମେ କ'ଣ ଜାଣିଲେ? ଏଥିରୁ ଆମେ ଜାଣିଲେ ଯେ ଇଂରାଜୀରେ same form of nominative and accusative case। ଠିକ ଅଛି। ତ ଇଂରାଜୀରେ ସମାନ ଫର୍ମ ଏକ୍ୟୁଜେଟିଭ ଓ ନୋମିନେଟିଭ ହିସାବରେ ବ୍ୟବହାର ହୋଇଥାଏ। ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ସ ଦେଖି ଆମେ ଆହୁରି ମଧ୍ୟ ଜାଣିଲେ ଯେ ନୋମିନେଟିଭ କେସ୍ ସବୁବେଳେ ବା ମୁଖ୍ୟତଃ ଭର୍ବର ପୂର୍ବରୁ ଆସେ ଓ ଆକ୍ୟୁଜେଟିଭ କେସ୍ଟା ଭର୍ବର ପରେ ଆସିଥାଏ। ଯେମିତିକି ଏଠାରେ ଆମେ ଦେଖିଲେ ଯେ ଭର୍ବ ହେଉଛି ବ୍ରୋକ୍, ତ ବ୍ରୋକ୍ର ପରେ ୱିଣ୍ଡୋ ଆସିଛି, ମାନେ ଏଇଟା ହେଉଛି ଆକ୍ୟୁଜେଟିଭ ବା ଅବଜେକ୍ଟିଭ କେସ୍। କିନ୍ତୁ ଏଠାରେ ଦେଖୁଛେ ଆମେ ୱାଜ୍ ବ୍ରୋକେନ୍, ଏଇଟା ହେଉଛି ଭର୍ବ, ତା ପୂର୍ବରୁ ଆସୁଛି ୱିଣ୍ଡୋ, ତ ଏଠାରେ ୱିଣ୍ଡୋ ହେଉଛି ନୋମିନେଟିଭ କେସ୍। ଫ୍ରେଣ୍ଡସ୍, ଆହୁରି କେମିତି ଆମେ ନୋମିନେଟିଭ କିମ୍ବା ଏକ୍ୟୁଜେଟିଭ କେସ୍କୁ ବାକ୍ୟରେ ଜାଣିପାରିବା? ଯଦି ଭର୍ବ ଏବଂ ସବଜେକ୍ଟର ପୂର୍ବରୁ ହୁମ୍ କିମ୍ବା ହ୍ୱାଟକୁ ଆମେ ଯଦି ପୁଟ୍ କରିବା ଆଉ ଯେଉଁ ଆନ୍ସର ଆସୁଛି, ତେବେ ଆମେ ଜାଣିବା ତାହା ଏକ୍ୟୁଜେଟିଭ କେସ୍ ବୋଲିକି। ଠିକ ଅଛି। ସେମିତି ନୋମିନେଟିଭ ଜାଣିବା ପାଇଁ କେମିତି? ଯଦି ଆମେ ଭର୍ବର ପୂର୍ବରୁ ହୁ କିମ୍ବା what use କରୁ ଆଉ ଯୋଉ ଆନ୍ସର ଆସୁଛି, ସେଇଟା ହେଉଛି ନୋମିନେଟିଭ କେସ୍। ଫ୍ରେଣ୍ଡସ୍, ଆମେ ଏଇ ଦୁଇଟି ଏକ୍ଜାମ୍ପଲକୁ ଲକ୍ଷ୍ୟ କରିବା ଏବେ। ଠିକ ଅଛି। Ram gave a ball. ଆଉ ଗୋଟିଏ ଏକ୍ଜାମ୍ପଲରେ କ'ଣ ଅଛି? Ram gave Hari a ball. ଏଠାରେ ରାମ ଦୁଇଠାରେ ସବଜେକ୍ଟ ଅଟେ ବା ନୋମିନେଟିଭ କେସ୍ ଓ ବଲ୍, ଏଠାରେ ବଲ୍ ହେଉଛି ଅବଜେକ୍ଟ ଦୁଇଥିରେ। କିନ୍ତୁ ହରି ମଧ୍ୟ ଏଠାରେ ଗୋଟିଏ ଅବଜେକ୍ଟ, ଯୋଉଟାକି ଇନଡାଇରେକ୍ଟ ଅବଜେକ୍ଟ ହିସାବରେ ବ୍ୟବହାର ହେଇଛି। ତ ଇନଡାଇରେକ୍ଟ ଅବଜେକ୍ଟ କେମିତି ଜାଣିବା? ଯୋଉ ନାଉନକୁ ଭର୍ବର ପରେ ପରେ ପ୍ଲେସ୍ କରାହେଇଥିବ ବା ରଖାଯାଇଥିବ, ତାକୁ ଆମେ ଇନଡାଇରେକ୍ଟ ଅବଜେକ୍ଟ କହିପାରିବା। ଏଠାରେ ଭର୍ବର ପରେ ପରେ କିଏ ଅଛି? ହରି ଅଛି। ତ ଏହା ହେଉଛି ଇନଡାଇରେକ୍ଟ ଅବଜେକ୍ଟ, ଠିକ ଅଛି। ଆଉ ଏଇଟା ହେଉଛି ଡାଇରେକ୍ଟ ଅବଜେକ୍ଟ। ଆହୁରି ଆମେ କେମିତି ଜାଣିବା ଇନଡାଇରେକ୍ଟ ଅବଜେକ୍ଟକୁ? ଯଦି କୌଣସି ଜିନିଷ କାହାକୁ ଦିଆଯାଏ ବା କାହା ପାଇଁ କରାଯାଏ, ତାକୁ ବି ଆମେ କ'ଣ କହିପାରିବା? ଇନଡାଇରେକ୍ଟ ଅବଜେକ୍ଟ କହିପାରିବା। ଏଠାରେ ଜିନିଷଟା ବା ବଲ୍ କାହାକୁ ଦିଆଯାଇଛି? ହରିକୁ ଦିଆଯାଇଛି। ତ ଏଠାରେ ଆମେ କହିପାରିବା ଯେ ହରି ହେଉଛି ଇନଡାଇରେକ୍ଟ ଅବଜେକ୍ଟ, ଠିକ ଅଛି। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ମନେ ରଖିବାକୁ ହେବ ଯେ ଯଦି ବାକ୍ୟରେ ଦୁଇଟି ଅବଜେକ୍ଟ ଅଛି, ଇନଡାଇରେକ୍ଟ ଓ ଡାଇରେକ୍ଟ, ତେବେ ଯୋଉଟା ଲିଭିଂ ସେଇଟା ଇନଡାଇରେକ୍ଟ ଅବଜେକ୍ଟ ହେଇଥିବ ଆଉ ଯୋଉଟା ନନ୍ ଲିଭିଂ ସେଇଟା ଡାଇରେକ୍ଟ ଅବଜେକ୍ଟ ହେଇଥିବ, ଠିକ ଅଛି। Direct object. Friends, I hope ଆପଣ ଏପର୍ଯ୍ୟନ୍ତ ବୁଝି ସାରିଥିବେ ଏକ୍ୟୁଜେଟିଭ କେସ୍ କ'ଣ, ନୋମିନେଟିଭ କେସ୍ କ'ଣ, ଡାଇରେକ୍ଟ ଇନଡାଇରେକ୍ଟ ଅବଜେକ୍ଟ କ'ଣ, ଏସବୁ ବୁଝି ସାରିଥିବେ। ତ ଏବେ ଆମେ ଜାଣିବା ପୋଜେସିଭ ବା ଜେନେଟିଭ କେସ୍ କ'ଣ। ଫ୍ରେଣ୍ଡସ୍, ଆମେ ଯଦି ଏହି ଦୁଇଟି ୱାର୍ଡକୁ ଲକ୍ଷ୍ୟ କରିବା, ରାମ ଓ ରାମସ୍, ତ ଏଠାରେ ଆମେ ଦେଖୁଛେ ଯେ ରାମ ମିନ୍ସ ଖାଲି ଗୋଟିଏ ନାଉନକୁ ବୁଝାଉଛି ବା ପ୍ରପର ନାଉନକୁ ବୁଝାଉଛି, କିନ୍ତୁ ରାମାସ ମିନ୍ସ ଏଠାରେ ରାମ ଗୋଟିଏ ପ୍ରପର ନାଉନକୁ ବୁଝେଇବା ସହିତ କିଛି ପୋଜେସ୍ କରିଥିବାର ବା କିଛି ଅଧିକାର କରିଥିବାର କଥାକୁ ବୁଝା ପଡୁଛି, ଠିକ ଅଛି। ଫ୍ରେଣ୍ଡସ୍, ତ ପୋଜେସିଭ ଅର୍ ଜେନେଟିଭ କେସ୍ କ'ଣ? If a noun indicates ownership or possession is called genitive case. ଯଦି କୌଣସି ନାଉନ୍ ସୂଚିତ କରେ ଯେ କୌଣସି ଓନରସିପ୍ କିମ୍ବା ପୋଜେସନକୁ, ତାକୁ ଆମେ କ'ଣ କହିବା? ଜେନେଟିଭ କେସ୍ ବା ପୋଜେସିଭ କେସ୍ କହିବା। ତ ଏକ୍ଜାମ୍ପଲ ଚାଲନ୍ତୁ ଦେଖିବା। Friends, this is Rama's umbrella. ଏକ୍ଜାମ୍ପଲରେ ଆମେ ଦେଖୁଛେ ଯେ ଅମ୍ବ୍ରେଲା ରାମା ପୋଜେସ୍ କରିଥିବାର ଜଣାପଡୁଛି। ତ ଏଠାରେ ରାମ ହେଉଛି ବା ରାମା ହେଉଛି ପୋଜେସିଭ ବା ଜେନେଟିଭ କେସ୍ ଅଟେ, ଠିକ ଅଛି। ଫ୍ରେଣ୍ଡସ୍, ପୋଜେସିଭ କେସ୍ କହିଲେ ଖାଲି ପୋଜେସନ କିମ୍ବା ଓନରସିପକୁ ବୁଝାଇ ନଥାଏ, ତାହା ଅଥରସିପ୍, ଓରିଜିନ୍, କାଇଣ୍ଡକୁ ମଧ୍ୟ ବୁଝାଏ। ଯେମିତିକି ସେକ୍ସପିୟର୍ସ ପ୍ଲେସ୍, ଏଠାରେ ଅଥରସିପକୁ ବୁଝାଉଛି। The plays written by Shakespeare, ତାର ଅର୍ଥ ଯୋଉ ପ୍ଲେଟା ଲେଖା ହେଇଛି ତାହା କାହା ଦ୍ୱାରା? ସେକ୍ସପିୟର ଦ୍ୱାରା। ସେମିତି ଏ ୱିକ୍ସ ହଲିଡେ, ତାର ଅର୍ଥ କ'ଣ? A holiday which last a week. ଗୋଟିଏ ହଲିଡେ ଯୋଉଟା ଗୋଟିଏ ସପ୍ତାହ ଧରି ରହୁଛି, ସେଇଟା କ'ଣ? ଓରିଜିନକୁ ବୁଝାଉଛି, ଠିକ ଅଛି। ତ ଏହି ସବୁକୁ ଆମେ ପୋଜେସିଭ ବା ଜେନେଟିଭ କେସ୍ କହିପାରିବା, ଠିକ ଅଛି। ଫ୍ରେଣ୍ଡସ୍, I Hope ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଓ ଆପଣଙ୍କର ଡାଉଟ୍ ସବୁକୁ କ୍ଲିୟର କରିଥିବ ଦ ନାଉନ୍ ଅଫ୍ କେସେସ୍ ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, don't forget to subscribe my channel, share, like, comment to this video. Thank you. Thank you for watching.